ମା ଦୁର୍ଗା ବହୁତ ରୂପରେ ଧରାଧାମରେ ପୂଜା ପାଉଛନ୍ତି।
ମାମୁଁ।
ଓ।
ମା ଦୁର୍ଗା ଧରାଧାମରେ ଅବତୀର୍ଣ୍ଣ ହେଲେ ବୋଲି କହିଲ।
ହଁ।
ହେଲେ ମା ଦୁର୍ଗା କିଏ?
ମା ଦୁର୍ଗା କିଏ?
ହଁ।
ଆରେ ପୁଅ ପଚାରୁଛି ମାକୁ, ମା ଦୁର୍ଗା କିଏ?
କିଏ?
ସିଏ କାହିଁକି ଧରାଧାମରେ ଅବତୀର୍ଣ୍ଣ ହେଲେ?
କଣ ପାଇଁ ଆସିଲେ?
ଆରେ, ଯୋଉଠେ ଅତି ଥାଏ ସେଇଠେ ଇତି ହୁଏ।
ଓ। ଯୋଉଠି ଅତି ଥାଏ ସେଇଟା ଇତି ହୁଏ।
ଅତି ଥାଏ ଯୋଉଠେ ଇତି ହୁଏ ସେଇଠେ। କାହିଁକି?
କାହିଁକି?
ନା, ଯେତେବେଳେ ଧରାଧାମରେ ଅସୁର ମାନଙ୍କର ଇଏ ଯୋଉ ବିଳାପ ଚାଲେ, ଯୋଉ ପ୍ରକାର ସେମାନେ ଅନ୍ୟାୟ କରନ୍ତି, ସେମାନଙ୍କୁ ଏ ଅନ୍ୟାୟ କବଳରୁ ରକ୍ଷା କରିବା ପାଇଁ ମା ଅବତୀର୍ଣ୍ଣ ହୁଅନ୍ତି।
ହୁଅନ୍ତି।
ଆଜି ଦୁର୍ଗା ଅବତୀର୍ଣ୍ଣ ହେଲେ କାହିଁକି?
କାହିଁକି?
ମହିରେ ମହିଷାସୁରର ଅନ୍ୟାୟ ବଢିଲା।
ମହିଷାସୁର?
ହଁ।